ଜନ୍ମଦିନ ଅବସରରେ ଦେଶକୁ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁନୋ ଜାତୀୟ ଉଦ୍ୟାନରେ ସ୍ୱତନ୍ତ୍ର ଏନକ୍ଲୋଜରରେ ଚିତାଙ୍କୁ ଛାଡ଼ିଲେ ମୋଦି। ଆଫ୍ରିକାର ନାମିବିଆରୁ ଭାରତ ଆସିଛନ୍ତି 8ଟି ଚିତା। କଣ୍ଟାବାଞ୍ଜି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟ୍ୱିଷ୍ଟ। ସିଜ୍ ହୋଇଥିବା ଟଙ୍କାଠାରୁ ପୋଲିସ କମ୍ ଦେଖାଇଥିବା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। କଲେ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୋନପୁର ଉଲୁଣ୍ଡା ବନାଞ୍ଚଳ କଲରାପତରିଆ ବାଘ ଶିକାର ଘଟଣା। ବାଘପାଲି ମଠ ମହନ୍ତ ବାବା ଦୟାସାଗର ଥାଟିଙ୍କ ସମେତ 6 କିଲୋ ବିଦ୍ୟୁତ ଫାଶ ପକାଇ ବାଘକୁ ମାରି ନଖ, ପଞ୍ଛା, ଦାନ୍ତ ନେଇଯାଇଥିଲେ ଶିକାରୀ। ଭାଙ୍ଗିଲା ଲେଡିଡନ୍ ରଞ୍ଜୁର ଘର। ନାରାୟଣୀ ବସ୍ତିରେ ଥିବା ଘରକୁ ଭାଙ୍ଗିଲା ପୋଲିସ। ନିଶା ବେପାରକୁ ବିରୋଧ କରିବାରୁ କିଛି ଦିନ ଚନ୍ଦୁକୁ କରିଥିଲେ ହତ୍ୟା। କିଡନୀ ରୋଗୀଙ୍କର ଧାରଣା। ମୁହଁରେ କଳା କପଡ଼ା ଗୁଡ଼ାଇ ଧାରଣାରେ ବସିଲେ କିଡନୀ ରୋଗୀ। ସରକାରଙ୍କୁ କହିଲେ ଔଷଧ ଦିଅ, ନହେଲେ ମୃତ୍ୟୁ ଦିଅ। କିଛି ଦିନ ଆଗରୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରିଥିଲେ ଗୁହାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଭୁବନେଶ୍ୱର ପରେ ପୁରୀ ଆକାଶରେ ଜଲୱା ଦେଖାଇଲା ଭାରତୀୟ ବାୟୁସେନା। ସୂର୍ଯ୍ୟକିରଣ ଟିମ୍ର ଚିତ୍ତାକର୍ଷକ ପ୍ରଦର୍ଶନ। ଏକା ସାଙ୍ଗରେ ଆକାଶରେ ଗର୍ଜିଲେ 9ଟି ହକ୍ ଲଢୁଆ ବିମାନ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଆଜି ହେଲା ଫୁଲ୍ ଶୋ।